Good morning, welcome to our channel Odia Food Lovers. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜି ମୁଁ ଗୋଟେ ସ୍ପେଶାଲ୍ ପ୍ଲାନ୍ କରିଛି, କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ କେମିତି ଆମର ଟିକି ବନାଉଛନ୍ତି, ସେଟା ଆମେ ଏ ରେସିପିରେ ଆଜି ଦେଖିବା। ଆଉ ଆପଣମାନଙ୍କୁ ନିଶ୍ଚିତ ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ଆପଣମାନେ କମେଣ୍ଟସ୍ ବି କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲନ୍ତୁ ଯିବା କଙ୍କଡ଼ା ଆଣିବା ପାଇଁ। ମାର୍କେଟରେ କ'ଣ କେମିତି ମିଳୁଛି ସେଟା ଆମେ ଦେଖିବା, ଆଉ କେଉଁ କେଉଁ ଭେରାଇଟିରେ ଆଉ କ'ଣ ପ୍ରାଇସିଂ ଅଛି, ସବୁ ଡିଟେଲ୍ସ ଦେଖିବା। ମୁଁ ତ ଏଇ ହଂସପାଲ ଯେହେତୁ ରହୁଛି, ହଂସପାଲ କେନାଲ ରୋଡ଼ରେ ହିଁ ବହୁତ ସାରା ମାଛ ଆଉ କଙ୍କଡ଼ା ସବୁ ବିକ୍ରି ବି ହେଉଛି। ଦେଖିବା, ମୁଁ ଆପଣଙ୍କୁ ଭିଡ଼ିଓରେ ନିଶ୍ଚିତ ଦେଖେଇବି କ'ଣ କ'ଣ ରହୁଛି ଆଉ କେଉଁ ପ୍ରାଇସିଂ କ'ଣ ରହିବ। ମୁଁ ସ୍କ୍ରିନ୍ରେ ଲେଖିଦେବି, ଆପଣମାନେ ଦେଖିପାରିବେ। ଆଉ ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Stay tuned with Mister Binod, Odia Food Lovers. Like, share, subscribe କରିବାକୁ ଭୁଲିବେ ନାହିଁ। Okay, till then.
ଦେଖନ୍ତୁ।
ଭଲ ଅଛି। ଏଇ ଟିକି ଆଜି ଜାଣିନି ଆକ୍ଚୁଆଲି ଆଜି କଙ୍କଡ଼ା ମୁଁ ଆଣିଛି। ମୋତେ ପଚାରୁଛି କ'ଣ। ଦେଖାଯାଉ ଟିକି, ଆଉ ତମର ଏକ୍ସପ୍ରେସନ୍ କେମିତି ଅଛି କଙ୍କଡ଼ା କଥା ଶୁଣିକିରି। କହିଦିଅ ଟିକେ ଭିଉର୍ସ ମାନଙ୍କୁ, କେମିତି ଅଛି?
ଭଲ ଅଛି।
ଟିକେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆମ ଭିଉର୍ସ ମାନେ ତମ ଗୁଡ୍ ମର୍ଣ୍ଣିଂକୁ ୱେଟ୍ କରିଛନ୍ତି।
Good morning.
ଆଜି ସକାଳୁ ଦେଖାଯାଉ କଙ୍କଡ଼ା ଆସିଛି, ଆଜି ଡେଟା କେମିତି ମୋର ଯାଉଛି ଆଉ କଙ୍କଡ଼ା ଝୋଳଟା ବି କେତେ ଟେଷ୍ଟି ହେଉଛି, ଆମ ଟିକି କେମିତି ବନଉଛନ୍ତି। ଏଇ କଙ୍କଡ଼ା, ଆସନ୍ତୁ, କିଏ ଖାଇବେ କଙ୍କଡ଼ା ଝୋଳ, ଆସନ୍ତୁ ଆସନ୍ତୁ। ଟିକି ତାର କାମରେ ଲାଗିଗଲା। ପୁରା ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ ମୋତେ ନିଶ୍ଚିତ ଆଜି ଖୁଆଇବ, ମୁଁ ୱେଟ୍ କରିଛି। ଟିଲ୍ ଦେନ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଙ୍କଡ଼ାର ରେସିପିଟା ସେ କେମିତି ଆଜି ବନଉଛି। ଠିକ୍ ଅଛି ନା? ଓକେ। ସକାଳୁ ସକାଳୁ ଟୁକୁଲି ରାଣୀର ଏନର୍ଜି କମିଗଲାଣି। ସିଏ ଗ୍ଲୁକୋଜ୍ ପାଣି ପିଇବ ବୋଲି ଗ୍ଲୁକୋଜ୍ କାଢ଼ିଲାଣି। ଆହା, ସକାଳୁ ସକାଳୁ ଅରେଞ୍ଜ ଫ୍ଲେଭର ରେଡ଼ି ରେଡ଼ି, ଟିକେ ଏନର୍ଜି ଆସିଯାଉ।
ମୋ ମୁଣ୍ଡ ଦିହ କଣ ହେଇଗଲାଣି।
ହଁ, ଓକେ, ଝାକାସ ଦେଖାଯାଉଛି। ଭଲ ସ୍ୱାମୀ ନା ଖରାପ ସ୍ୱାମୀ?
ମୋଟେ ଭଲ ନୁହଁ ହେଲା।
ମୋଟେ ଭଲ ନୁହଁ?
ନା।
କୋରିବି କୋରିବି ଯେତେବେଳେ ଛେଚିବି ଅଦା ଭଳିଆ।
ଆମକୁ ରସୁଣ ଭଳିଆ ଛେଚି ଆସେ।
ଓହୋ ଓହୋ, ରେଡି ରେଡି। କଙ୍କଡ଼ା ବି ଆମର ଆସିଯାଇଛି। ଦେଖନ୍ତୁ, କଙ୍କଡ଼ାଟା ତ ଫ୍ରେଶ୍ ଅଛି।
ମୋ ବହି ନେଇନଥିଲା, ମୁଁ ପ୍ରଥମେ ବହିନକୁ ଟିକେ ଆଣିଛି। ଦେଖାଯାଉ ଟିକି କେମିତି ତାକୁ ରୋଷେଇ କରୁଛି, ତାର ଟେଷ୍ଟ କେମିତି ଆମକୁ ଆସୁଛି। କଙ୍କଡ଼ା ତ ବଡ଼ ସାଇଜ୍ରେ ଥିଲା, ଆପଣମାନଙ୍କୁ ବି ଭିଡ଼ିଓରେ ମୁଁ ଦେଖେଇଛି। ଆମର ଏବେ କଙ୍କଡ଼ାଟାକୁ ଆମେ ତେଲରେ ଟିକେ ଭାଜୁଛୁ। ତା ପୂର୍ବରୁ ଆମେ ମ୍ୟାରିନେଟ୍ କରି ରଖିଦେଇଥିଲୁ, ହଳଦୀ ଆଉ ତେଲ ଗୋଳେଇକିରି ଫ୍ରିଜରେ ରଖିଦେଇଥିଲୁ। ଏବେ ତାକୁ ଆମେ କଢ଼େଇରେ ପକେଇ ମ୍ୟାରିନେଟ୍ କରୁଛୁ। ମ୍ୟାରିନେଟ୍ କରି ରଖିଥିଲୁ, ତାକୁ ଏବେ କଢ଼େଇରେ ପକେଇ ଭାଜୁଛୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ମୋର ଯେଉଁ ସ୍ମେଲ୍ ତ ଆସୁଛି, ମୋର ଇଚ୍ଛା ହେଉଛି ଭଜାକୁ ବି ଖାଇଦେବା ପାଇଁ। ମସ୍ତ ସ୍ମେଲ୍ ଅଛି ଆଉ ମନ ଆଉ କଣ୍ଟ୍ରୋଲରେ ରହୁନି। ଦେଖିବା ତରକାରୀଟା କେତେ ଟେଷ୍ଟ ହେଉଛି। ପହଞ୍ଚି ଯାଇଛି ସାହୁ ଭାଇଙ୍କ ଦୋକାନ ପାଖରେ। ଟୁଟୁ ଭାଇ, ସାହୁ ଭାଇ ସଜାଉଛନ୍ତି କୁରକୁରେ ଲେଜ୍। ଟିକେ ହାଇ କହିଦିଅ ଆମ ଭିଉର୍ସମାନଙ୍କୁ। ଭାଇ ଟିକେ ଯାତ୍ରା ପ୍ରେମୀ। ଯାତ୍ରା ତ ଏବେ କରୋନା ଯୋଗୁଁ, କୋଭିଡ଼ର ଗାଇଡ଼ଲାଇନ୍ ଯୋଗୁଁ ଯାତ୍ରା ବନ୍ଦ ହେଇଯାଇଛି। ଭାଇଙ୍କର ଟିକେ ମନ ଦୁଃଖ, ସେଥିପାଇଁ। ଯେବେ ଯାତ୍ରା ଖୋଲିବ, ଭାଇ ତ ନିଶ୍ଚିତ ଗୋଟେ 2 ରାତି ଯାତ୍ରା ଦେଖନ୍ତି, ଦେଖିବେ। ଆଉ ସେ ଭଲ ଡାଇଲଗ୍ ବି, ସୁନ୍ଦର ଡାଇଲଗ୍ ମାରନ୍ତି। କେବେ ଯଦି ସମୟ ହୁଏ, ଭାଇ ଗୋଟେ ସୁନ୍ଦର ଡାଇଲଗ୍ ମୋତେ ଶୁଣେଇବେ ଆଉ ଆକ୍ଟିଂ କରିବି ଦେଖେଇବେ। ମୁଁ ଗୋଟେ ଭିଡ଼ିଓ ବନେଇବି, ତାପରେ ଆପଣମାନେ ଦେଖିବେ। ଆଜିର ଯେଉଁ ସ୍ପେଶାଲ୍ ଡିସ୍ ଅଛି, ମୁଁ ତ ଏବେ ଆସିଛି ଅଫିସ୍ କାମରେ, ଫେରିଲା ପରେ ସୁଟ୍ କଣ୍ଟିନ୍ୟୁ କରିବି, କରିକିରି ଆପଣଙ୍କୁ ମାନଙ୍କୁ ପୁରା ଅପଡ଼େଟ୍ କରିବି ଭିଡ଼ିଓରେ। ଆପଣମାନେ ସବୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Till then, take care, bye bye. ସେ ଏବେ ମୋ ସହିତ ମୋ ସାନ ଭାଇ ଯୋଡ଼ି ହେଇଗଲା। ଆମେ ନୂଆ ପିଲା ଆସିଥିଲୁ। ମୋର ସାଙ୍ଗର ୱାଇଫ୍ ଗୋଟେ ଛୋଟ ମାଇନର ଅପରେସନ୍ ଗୋଟେ ଥିଲା ହସ୍ପିଟାଲରେ, ସେଇ ଜାଗାରେ ଆସିଥିଲା ମୁନା ଆମର। ମାନେ ବହୁତ ବହୁତ ଆମର ମାନେ ଦୋସ୍ତି। ଆଉ ଦେଖା ହେଲୁ, ଦେଖା ହେଲା ପରେ ଟିକେ ସଫ୍ଟ ଡ୍ରିଙ୍କ, ଟିକେ କୋଲ୍ଡ ଡ୍ରିଙ୍କସ୍ ନେଉଛୁ। ଖରାଟା ବି ଜୋରସୋର ହେଉଛି। ବାଇକ୍ ନେଇ ଆସିଛି ଯେହେତୁ, ମାନେ କୁହନି, ମାନେ ଅସମ ପୁରା ଖରା, ମଣିଷ ସିଝିଗଲାଣି। ଏନିୱେ, ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକିରି ଆମେ ଟିକେ ଜଷ୍ଟ ଟାଇମ୍ ପାସ୍ କରୁଛୁ। ତାପରେ ପୁଣି ନେକ୍ସଟ ଲଞ୍ଚଟା ଘରେ କରିବାର ଥିଲା। ଅନଫର୍ଚୁନେଟଲି ମୋ ସାଙ୍ଗ ଯେଉଁ ଦେଖା କରି ଆସିଥିଲେ, ସେମାନେ ଲଞ୍ଚ ଟାଇମ୍ ଯେହେତୁ ସେମାନେ ମୋତେ ଫୋର୍ସ କରିବାରୁ ମୁଁ କହିଲି ଲଞ୍ଚ ଟାଇମ୍ରେ ଫୋର୍ସ କରି ଛାଡ଼ିବେନି। ତ ସେଥିପାଇଁ ଏଠି ଟିକେ ମାଛ, ଭାତ, ଭଜା, ସାଲାଡ଼ ଏଠି ଟିକେ ଖାଇଦେଲୁ। ତାପରେ ସାର୍ ତ ଖାଇଛନ୍ତି, ମାଛ ଖାଇଛନ୍ତି, ଚିକେନ୍ ଖାଇଛନ୍ତି। ସାର୍ ଟିକେ ଶାନ୍ତିରେ ନ ଖାଇଲେ ତାଙ୍କୁ ଖୁସି ଲାଗେନି। ଆଉ ଇଏ ମୁନା ତ ସାଧା ଖାଇଲା ଖାଇ, ଆଉ ସଂକ୍ରାନ୍ତିରେ ସେ ଖାଇବ, ସଂକ୍ରାନ୍ତିରେ ମଟନ୍ ବାଡ଼େଇବ, କିନ୍ତୁ ଅଲଗା ଦିନ ଦରକାର ମୁଣ୍ଡ ଧରିଲା ସାଧା। ଆଉ ମାଛ ତରକାରୀ ତ ନୁହଁ, ମାଛ ଭଜା ଆଉ ଝୋଳ ଆଉ।
ହାଏ ଫ୍ରେଣ୍ଡସ୍, ଆମେ ତ କଙ୍କଡ଼ା ସେତେବେଳେ ଭାଜି ଦେଇଥିଲେ। ଏବେ ମୁଁ ଯାଉଛି କଙ୍କଡ଼ା ତରକାରୀ କରିବି। ଆସନ୍ତୁ ଦେଖିବା କେମିତି କଙ୍କଡ଼ା ତରକାରୀ ମୁଁ କରୁଛି। ଏବେ ମୁଁ କଢ଼େଇ ବସେଇ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ମୁଁ ଆଳୁ କାଟିକିନା ରଖିଥିଲି ଲମ୍ବା ଲମ୍ବା କରିକିନା। ଆଳୁକୁ ଏଇକିନା ମୁଁ ଭାଜିବି। ଆଳୁ ଆମର ହେଇ ଆସିଲାଣି। ଆଳୁକୁ ଏବେ ଆମେ କାଢ଼ିଦେବା। ପିଆଜ ଆମର ଭଜା ହେଇ ଆସିଲାଣି। ଏବେ ଆମେ କଟା ଯାଇଥିବା ଟମାଟର ପକାଇବା। ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତୁମ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ, କିଏ କେତେ ଲଙ୍କା ଖାଉଛନ୍ତି। ତାପରେ ଜିରା ପାଉଡ଼ର ଟିକେ ପକାଇବା। ଲାଷ୍ଟରେ ଆମର ସ୍ୱାଦ ଅନୁସାରେ ଲୁଣ। ମସଲାଟିକୁ ଆମେ ଟିକେ ଭଲ ମଜାରେ କଷିଦେବା, ଯେମିତି ତାର କଲର୍ ପଳେଇ ଆସିବ। ମସଲାଟା ଏବେ ହେଇ ଆସିଲାଣି। ଆ ଦେହରେ ଆମର ଭଜା ଯାଇଥିବା ଆଳୁ ପକାଇଦେବା। ଟିକେ ପାଣି ଦେଇଦେବା ସାମାନ୍ୟ। ଏବେ ଲାଷ୍ଟରେ ଆମ ଭଜା ଯାଇଥିବା କଙ୍କଡ଼ା ପକାଇବା।
ତରକାରୀଟା କେତେ ୟମି ଟେଷ୍ଟ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ବାସୁଛି, ବଢ଼ିଆ ଟେଷ୍ଟ ଲାଗୁଛି ତ ଦେଖିକିରି ତ ଇଚ୍ଛା ହେଉଛି ତ ଖାଇବା ପାଇଁ ନିଶ୍ଚିତ। ଦେଖନ୍ତୁ, ମୁଁ କେବଳ କଙ୍କଡ଼ା ଝୋଳ ଭାତ ଖାଇବି, ଆଉ କିଛି ଖାଇବିନି। ପିଆଜ ଆଉ କଞ୍ଚା ଲଙ୍କା ଟିକେ ମୋ ପାଇଁ ବାଢ଼ି ଆଣିଛନ୍ତି ପ୍ଲେଟ୍ରେ ଭାତ, ଏଇଥିରେ ଟିକେ ଦେଇଦେବେ ଝୋଳ ଟିକେ, କାରଣ ମଲ୍ଲିକ ଖାଇକିରି ଆସିଛି। ମୁଁ ବି ଏତେ ଭାତ ଖାଇବିନି, ଆଉ ଟିକେ କମେଇ ଦିଅ ଭାତ ହେଲା। ମୁଁ ଖାଇକିରି ଆସିଛି ହୋଟେଲରେ, ଖାଲି ଟେଷ୍ଟ କରିବାର ଅଛି ତମ କଙ୍କଡ଼ା ତରକାରୀଟା କେତେ ଟେଷ୍ଟି ହେଇଛି। ଟିକେ କହି ମନ ଦେଇ କରିଛନ୍ତି ତ ରୋଷେଇ ଆଉ।
ମୁଁ ତ ଖାଇବିନି, ଆଉ ମନ ଦେଇଦେଲେ କ'ଣ ହବ?
ହଁ, ତମେ ଯେବେ ଖାଇବ ପୁଣି ଆଉ ଥରେ ଆଣିଦେବା, ଅସୁବିଧା କ'ଣ ଅଛି? ତମର ଏ ମାସଟା ଯାଉ, ନେକ୍ସଟ ମନ୍ଥକୁ ଆଣିଦେବା, ଠିକ୍ ଅଛି ନା? ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟସରେ ଜଣାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Have a good day, take care. ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Okay, bye bye. Please ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବା ଭୁଲିବେନି, କମେଣ୍ଟସ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।